ହୃଷିକେଶ, କିଭଳି ଚାଲିଛି ଜୟପୁରରେ ପୂଜା? ମହାମାୟାଙ୍କର ମହାସପ୍ତମୀ ଆଜି, ସବୁଠି ଉତ୍ସାହ ଦେଖିବାକୁ ମିଳୁଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁରରୁ ଆମେ ଚିତ୍ର ଦେଖାଉଥିଲୁ, ତେବେ ଜୟପୁରର ଚିତ୍ର କ'ଣ ବର୍ତ୍ତମାନ ହୃଷିକେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ମା ଦୁର୍ଗତି ନାଶିନୀ ମା ଦୁର୍ଗା ଆସିଛନ୍ତି, ଧରାପୃଷ୍ଠକୁ ଆଗମନ କରିଛନ୍ତି, ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବେ, ବିଶେଷ କରି ତାଙ୍କର ଯେଉଁ ଗ୍ଲାନି ଅଛି ତାଙ୍କ ଦୁଃଖକୁ ହରଣ କରିବେ ଏବଂ ସମସ୍ତଙ୍କୁ ଶାନ୍ତି ଦେବେ। ଆମେ ସେ ଚିତ୍ର ଦେଖାଉଛୁ ବର୍ତ୍ତମାନ ଯେଉଁ ଜୟପୁର ସହରର ସର୍ବପୁରାତନ ଯେଉଁ ପୂଜା ମଣ୍ଡପ ଅଛି, ଯେଉଁ ଘରୋଇ ବସ୍ ମାଲିକ ସଂଘର ଯେଉଁ ବସଷ୍ଟାଣ୍ଡରେ ପୂଜା ହେଉଛି। ଦୀର୍ଘ 23 ବର୍ଷ ହେଲା ଏଠି ପୂଜା ହେଉଛି ମାଆଙ୍କୁ ଏବଂ ଯେଉଁ ଦୁର୍ଗା ମାଆଙ୍କୁ ପୂଜା ହେଉଛି ଏଠାରେ, ଯେ ପୂଜା ହେବା ପରେ ସମସ୍ତଙ୍କୁ ଏକ ପ୍ରକାର ଶାନ୍ତି ମିଳିଛି, ସମସ୍ତଙ୍କ ଦୁଃଖ ଲାଘବ ହେଇଛି, ତେଣୁକରି ପ୍ରତିବର୍ଷ ଏହି ପୂଜା କରାଯାଉଛି। ଆମେ ସେ ଚିତ୍ର ଦେଖାଉଛୁ, ବହୁତ ସୁନ୍ଦର ମା ସୁନ୍ଦର ଦେଖାଯାଉଛନ୍ତି ଏବଂ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆମ ସହିତ କିଛି ଏଠିକାର ଆୟୋଜକ ଅଛନ୍ତି, ତା ସହିତ ଯେଉଁମାନେ ପୂଜାରୀ ମଧ୍ୟ ଅଛନ୍ତି, ମୁଖ୍ୟ ପଣ୍ଡିତ ଅଛନ୍ତି। ପଚାରି ବୁଝିବା କ'ଣ ରହିଛି। ବିଶେଷ କରି ଏଇ ଯେଉଁ ପୂଜା ହେଉଛି, ବିଶେଷ କରି 23 ବର୍ଷ ହେଲା ଏଠି ପୂଜା ହେଉଛି, କ'ଣ କହିବେ ମାଙ୍କ ଏଇ ଯେଉଁ ପୂଜାକୁ ଏଠି ଲୋକ ଶହ ଶହ ହଜାର ହଜାର ଆସୁଛନ୍ତି, କ'ଣ କହିବେ?
ଆଜ୍ଞା, ମାଆଙ୍କର ପ୍ରତିମା ଏଠି ପ୍ରତିଷ୍ଠା ହେଇ ବସିଛନ୍ତି, ଦକ୍ଷିଣ କାଳୀଙ୍କର ବିଗ୍ରହ ଅଛନ୍ତି, ମାଆଙ୍କର ମୃଣ୍ମୟୀ ଦେବୀ ପୂଜା ହେଉଛି ଏଠି। 33 ବର୍ଷ ହେଲା ପୂଜା ହେଉଛି ଆଜ୍ଞା। ନୂଆ
ଅନୁଭବ ହେଉଛି ପୂଜା କଲାବେଳେ?
ଆଜ୍ଞା, ପୂଜାର ତ ଅଲଗା ପ୍ରକାର ମନୋଭାବ ଅଛି। ଆଜି ମାଆଙ୍କର ମୃଣ୍ମୟୀ ଦେବୀଙ୍କର ଆଜି ସପ୍ତମୀ ପୂଜା, ମା ଦକ୍ଷିଣ କାଳୀଙ୍କର ଆଜି ଅଷ୍ଟମୀ ପୂଜା, ସନ୍ଧି ପୂଜା, ଚଣ୍ଡୀପାଠ ହେଉଛି, ସୂର୍ଯ୍ୟ ପୂଜା ଇତ୍ୟାଦି ହେଉଛି। ଷୋଡ଼ଶ।
ଏହା ସହିତ ଏଠି ଦୁର୍ଗା ମାଙ୍କ ସହିତ ଏଠି ଅଛନ୍ତି, ଦକ୍ଷିଣ କାଳୀଙ୍କୁ ମଧ୍ୟ ପୂଜା କରାଯାଉଛି। କ'ଣ କହିବେ, ଏ ଯେଉଁ ପୂଜା କଲା ବେଳକୁ ଗୋଟେ ଆପଣଙ୍କର ଆତ୍ମସନ୍ତୋଷ କେମିତି ଲାଭ କରୁଛନ୍ତି, କ'ଣ ହେଉଛି?
ଜୟ ଭଗବତୀ, ଜୟ ଅମ୍ବିକା। ପ୍ରଥମେ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟାଦି, ଚତୁର୍ଥକେ କୁଷ୍ମାଣ୍ଡକେ, ପଞ୍ଚମେ ସ୍କନ୍ଦମାତେତି, ଷଷ୍ଠେ ଚ କାତ୍ୟାୟନୀ, ସପ୍ତମେ କାଳରାତ୍ରିଞ୍ଚ ମହାଗୁର୍ଜାଷ୍ଟମେ ନବଦୁର୍ଗା ପ୍ରକୀର୍ତ୍ତିତା ଏଷ। ଏପରି ଭାବରେ ଆମର 9 ଦିନରେ 9ଟା ମାଆଙ୍କୁ ପୂଜା କରାଯାଉଛି ନବଦୁର୍ଗା ଭାବରେ। ଆଉ ଆଜି ହେଉଛି ମହାଅଷ୍ଟମୀ, ପୀଠରେ ମହାଅଷ୍ଟମୀ, ଆଉ ମୃଣ୍ମୟୀଙ୍କ ଦେବୀ ମୂର୍ତ୍ତିରେ ସପ୍ତମୀ ପୂଜା ଆଜି କରାଯାଉଛି। ଏହିପରି ଭାବରେ ପୂଜା ଅର୍ଚ୍ଚନା ସବୁ ଚାଲିଛି।
କ'ଣ କହିବେ ସାର୍ ଆପଣ, ଏ ଯେଉଁ ଆୟୋଜକ, ମୁଖ୍ୟ ଆୟୋଜକ, ଏ ଯେଉଁ ପୂଜା କରିବା ଦ୍ୱାରା ଆମେ ଦେଖିଛୁ ସମସ୍ତଙ୍କର ଉନ୍ନତି ହେଇଛି, ସମସ୍ତଙ୍କ ଦୁଃଖ ଲାଘବ ହେଇଛି। ଏ ଯେଉଁ ପ୍ରତିବର୍ଷ ଆପଣ ସାମିଲ ହୁଅନ୍ତି ଏ ପୂଜାରେ ଏବଂ ଗୋଟେ ନିଷ୍ଠାର ସହିତ ପୂଜା କରନ୍ତି, କ'ଣ କହିବେ?
ଦେଖନ୍ତୁ, ଏଇଟା ଘରୋଇ ବସ୍ ମାଲିକ ସଂଘ ତରଫରୁ ହେଉଛି, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ଦୁର୍ଗା ମା ହେଉଛନ୍ତି ଯେଉଁ ମୋଟର୍ସ, ଯେଉଁ ବସ୍, ଟ୍ରକ୍, ଏଟାର ମୁଖ୍ୟ ପୂଜା ଆମର। ସେଇ ପୂଜାରେ ଯେଉଁ ଆମେ ଯେଉଁ ନିଷ୍ଠା ସହିତ ପୂଜା କରୁଛୁ, ଏଇ ପୂଜାରେ ମନକୁ ଯେଉଁ ଶାନ୍ତି ମିଳୁଛି ଆଉ ଗୋଟେ ଆଶା ଗୋଟେ ରହୁଛି ଯେ ମାଆଙ୍କର ସବୁବେଳେ ଆଶୀର୍ବାଦ ଆମ ଉପରେ ରହୁଛି, ଆମର ବିଜନେସ୍ ବଢ଼ିବ, ଆମର ମାନେ ଦୁଃଖ ଦୂର କରିବେ ମା। ଏଇସବୁ ଜିନିଷ ଯେଉଁ ଶାନ୍ତି ମିଳୁଛି ଆଉ ତାଠୁ ଅଧିକା କିଛି ନାହିଁ। ଆଉ ଜୟପୁର ଲୋକଙ୍କ ପାଇଁ ବି ଏଇଟା ଗୋଟେ ଶାନ୍ତିର ବାର୍ତ୍ତା ଗୋଟେ, ଏଇଟା ଯେ ଭାଇଚାରାର ବାର୍ତ୍ତା ଏଇଟା। ଏଇ ପୂଜାରେ ସବୁ ଲୋକ ଯେଉଁ ଆସିକରି ଯେଉଁ ଦର୍ଶନ କରିକି ସାମିଲ ହେଇକରି ଯାଉଛନ୍ତି, ଏଇଠି ନିଜକୁ ବି ଖୁସି ଲାଗୁଛି ଆଉ ପ୍ରସାଦ ସେବନ ବି ଏଇଠି ସବୁଦିନ ହେଉଛି, ଆଉ ସେଇଟା ଦେଖିକିରି ମନ ଶାନ୍ତି ଲାଗୁଛି। ମନ ଶାନ୍ତିରୁ ଅଧିକା ଆଉ କିଛି ନାହିଁ ଆ ଦେହରେ।
ଦେଖନ୍ତୁ, ଆମେ ସିଧାସଳଖ ଯେ ଆୟୋଜକ କରୁଥିଲେ ଏଠି ଜୟପୁରର ଶାନ୍ତି, ଜୟପୁରକୁ ଶାନ୍ତି ଦିଅନ୍ତୁ, ରାଜ୍ୟକୁ ଶାନ୍ତି ଦିଅନ୍ତୁ ମା, ଏବଂ କୋରାପୁଟ ଜିଲ୍ଲାକୁ ଶାନ୍ତି ଦିଅନ୍ତୁ, ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ, ସମସ୍ତଙ୍କ ଦୁଃଖ ଲାଘବ କରନ୍ତୁ, ସମସ୍ତଙ୍କ ଉନ୍ନତି କାମନା କରନ୍ତୁ।
ପାଇଁ ଏ ଦୁର୍ଗା ପୂଜା ମହାମାୟୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସଂସାରରେ ଖୁସି ଶାନ୍ତି ଆଣିଦିଅନ୍ତୁ, ଇଏ ସମସ୍ତଙ୍କର ବାର୍ତ୍ତା ରହିଛି। ଏବଂ ଶାରଦୀୟ ଦୁର୍ଗା ପୂଜା ଅବସରରେ, ମହାସପ୍ତମୀ ଅବସରରେ ରାଜ୍ୟବାସୀଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇବା ସହିତ ମା ଦୁର୍ଗାଙ୍କ ନିକଟରେ ଶାନ୍ତି ପାଇଁ, ଖୁସି ପାଇଁ, ହସ ପାଇଁ ପ୍ରାର୍ଥନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ, ଏ ଚିତ୍ର ଆମକୁ ଦେଖ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ